କାଣା କଲେ ଆମେ ପାପ୍ରୁ ଉଦ୍ଧାର ପାଇପାର୍ମା, ପାପ୍ରୁ ଆମେ ମୁକ୍ତି ହେଇପାର୍ମା? ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଉପାୟ ଅଛେ ଯେ ଇନ୍ଦ୍ରିୟ ବଶେ ପାପ କର୍ମ ଗୀତା ପାଠେ ହୁଏ ବିଲୀନ। ଯାହା ବି ତାର୍ ମାନେ କି ଇନ୍ଦ୍ରିୟ ଦ୍ୱାରା, ମନ ଦ୍ୱାରା, ବୁଦ୍ଧି ଦ୍ୱାରା, ଶରୀର ଦ୍ୱାରା ଯେତ୍କି ବି ତାର୍ ମାନେ କି ପାପ ହେଇଛେ, ସେ ପାପ୍ର କଟ୍ବାର୍ ତାର୍ ମାନେ କି ସରଳ ଉପାୟ ହଉଛେ ଯେ ଶ୍ରୀମଦ୍ ଭଗବତ ଗୀତା ପଢ଼। ତାର୍ ପଛେ ହିଁ ଆମର୍ ଯେତ୍କି ବି ତାର୍ ମାନେ କି ପୂର୍ବ ଜନ୍ମର ସଂସ୍କାର ଆର୍ ପୂର୍ବ ଜନ୍ମର ଯେତ୍କି ପାପ୍, ଇ ଜନ୍ମର ଯେତ୍କି ପାପ୍, ଯେତ୍କି ଶ୍ରାପ ଯାହା କିଛି ଅଛେ, ସେ ସବୁ ତାର୍ ମାନେ କି କଟିଯିବା। ତ ହେଥିର୍ଲାଗି ମୁଇଁ ବହୁତ ବହୁତ ତାର୍ ମାନେ କି ରିକ୍ୱେଷ୍ଟ କରୁଛେଁ ଯେ ଶ୍ରୀମଦ୍ ଭଗବତ ଗୀତା, ଯଥାର୍ଥ ଗୀତା ପଢ଼, ଘରେ ଘରେ ରଖ, ଯେନ୍କି ନିଜର୍ ତାର୍ ମାନେ କି ଆତ୍ମାର କଲ୍ୟାଣ ବି କରିପାର୍ବ, ନିଜର୍ ତାର୍ ମାନେ କି କଲ୍ୟାଣ କର୍ବ, ପରର୍ ବି କଲ୍ୟାଣ ହେବା, ନିଜର୍ ଆତ୍ମାର ବି କଲ୍ୟାଣ ହେବା। ଜୟ ଶ୍ରୀକୃଷ୍ଣ।